ଓସେପା ତରଫରୁ ଆସିଛି ସୂଚନା। 783 ନମ୍ବର ଚିଠି 21/1/26ରେ ରହିଛି। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ତରଫରୁ ଅଲ୍ ଡିଓଙ୍କୁ ଚିଠିଟି ରହିଛି। ସମଗ୍ର ଶିକ୍ଷା ଓଡ଼ିଶା, unit cost for 5 days training of elementary teachers on OCFSE 2025। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ NEP 2020 ଅନୁସାରେ ତିଆରି ହୋଇଥିବା ବହିକୁ କିପରି ଆପଣ ପାଠ ପଢ଼ାଇବେ, ସେ ବାବଦରେ ଟ୍ରେନିଂ ଆସିଛି। ଏବଂ ଦେଖନ୍ତୁ, I am to inform you that you are instructed to conduct the training on OCFSE 2025 and transaction of newly developed textbook for grade 1 to VIII. OCFSE, ଯେଉଁଟାକି କରିକୁଲମ୍ ଫ୍ରେମୱାର୍କ 2025 ଏବଂ ଟ୍ରାଞ୍ଜାକ୍ସନ୍ ହେବ ନ୍ୟୁଲି ଡେଭଲପଡ୍ ଟେକ୍ସଟ ବୁକ୍ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ NEP 2020 ଅନୁସାରେ, ଟ୍ରେନିଂ ପ୍ଲାନ୍ ଅନୁସାରେ। But in virtual meeting held on dated 19 and 20 January 2026 with district, it is found that most of the district have not yet started the above training. ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଟ୍ରେନିଂ ଷ୍ଟାର୍ଟ କରିନାହାନ୍ତି। However, you are requested to prepare a revised training plan of your district and share it with SPO by 22 January 2026 positive. ତ ନିଶ୍ଚିତ ଭାବେ ଦେଖନ୍ତୁ କ'ଣ କ'ଣ ଆସିଛି। ଟେଣ୍ଟାଟିଭ୍ କଷ୍ଟ ଆମେ ଦେଖିନେବା ଏବଂ ଆମେ ହକ୍ କରି ଏହାକୁ ପାଇବା ଦରକାର। Tentative unit cost 5 days of OCFSE 2025 and transaction of newly developed textbook for grade 1 to VIII in the light of NEP 2020 at block level. NEP 2020 ଅନୁସାରେ 5 ଦିନିଆ ଟ୍ରେନିଂ ଆସିଛି। 50 ଜଣ ଟ୍ରେନିଂ, RP 4 ଜଣ, ସପୋର୍ଟିଂ ଷ୍ଟାଫ୍ ଜଣେ, 55 ଜଣଙ୍କ ପାଇଁ ଆସିଛି unit cost. TA to entitled RPs as applicable under rules to be paid as per entitlement. କାହାକୁ ଦିଆଯିବ TA? ଦେଖନ୍ତୁ, DA to entitled RP as applicable under rules. ଦେଖନ୍ତୁ, 300 ଲେଖା ସେ ପାଇବେ DA। 4 ଦିନର 1200, ଚାରି ଜଣଙ୍କ ପାଇଁ 1200, 5 ଦିନର 6000 ଟଙ୍କା। CA entitled to RP and participant 70 ଗୁଣନ 54 ଗୁଣନ 5, ଯେଉଁଟାକି 18,900 ଟଙ୍କା। ଅନରାରିୟମ୍ ରହିଛି ଆର୍ପିଙ୍କ ପାଇଁ 3 ଦିନର, ଯାହାକି 300 ଇଣ୍ଟୁ 4 ଇଣ୍ଟୁ 5, 6000 ଟଙ୍କା। ସ୍ନାକ୍ସ ରହିଛି, ଯାହା 10 ଟଙ୍କା ଲେଖାଏ ଗୁଣନ 2 ଗୁଣନ 55, ଯାହାକି 5500। ଦୁଇ ଦିନ ଦୁଇଥର ପାଇଁ ସ୍ନାକ୍ସ ରହିଛି 10 ଟଙ୍କା ଲେଖାଏ, ଅର୍ଥାତ୍ 20 ଟଙ୍କା ଜଣକା ଦିନକୁ। ଲଞ୍ଚ ରହିଛି ₹100 plus GST। 55 ଜଣଙ୍କ ପାଇଁ 5 ଦିନର 27,500। ପେନ୍ ପ୍ୟାଡ଼୍ ପାଇଁ ରହିଛି 30 ଟଙ୍କା 54 ଜଣଙ୍କ ପାଇଁ, କାହିଁକିନା ସପୋର୍ଟିଂ ଷ୍ଟାଫଙ୍କର ଦରକାର ନାହିଁ, 1620 ଟଙ୍କା। କଣ୍ଟିଜେନ୍ସି ରହିଛି 10 ଟଙ୍କା ଲେଖାଏଁ ଜଣକା କିମ୍ବା 15 ଟଙ୍କା ଲେଖାଏଁ per person more than one day or less than 3 days program 24% ରହିବ। ଏବଂ TLM workshop ପାଇଁ ରହିଛି, ମେଟେରିଆଲ୍ ଆସିବ 30 ଟଙ୍କା ଲେଖାଏଁ ଜଣକା, 50 ଜଣଙ୍କ ପାଇଁ 1500 ଟଙ୍କା। ଜେରକ୍ସ ଅଫ୍ ଡେଲି ମେଟେରିଆଲ୍ସ 2 ଟଙ୍କା ଲେଖାଏଁ 1200 ଟଙ୍କା। ଏମିତିରେ ମୋଟ ରହିଛି 69,220 ଟଙ୍କା। All items expenditure shall be actual. RP and trainee eligible claim CA are not entitled to claim DA. RP ଏବଂ ଟ୍ରେନି CA ପାଇଁ କ୍ଲେମ୍ କରିପାରିବେ, ସେମାନଙ୍କର DA TA ପାଇଁ କ୍ଲେମ୍ କରିପାରିବେ ନାହିଁ। ଏହା ଜଏଣ୍ଟ ଡାଇରେକ୍ଟରଙ୍କ ଠାରୁ ଚିଠି ରହିଛି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ଠାରୁ ଚିଠି ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ତାଲିମର ନାଁ ରହିଛି ପ୍ରବୋଧନ, ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ଆଧାରରେ ଶିକ୍ଷକଙ୍କ ନିମନ୍ତେ ପ୍ରଶିକ୍ଷଣ ପୁସ୍ତିକା ରହିଛି। ଏହା ବିଦ୍ୟାଳୟ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଓଡ଼ିଶା ତରଫରୁ ଡେଭଲପ୍ ହେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରାଷ୍ଟ୍ରର ବିକାଶରେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାର୍ଥୀର ଭବିଷ୍ୟତ ନିର୍ମାଣରେ, ବିଦ୍ୟାଳୟ ସାମଗ୍ରିକ ଉନ୍ନତିରେ ଶିକ୍ଷକମାନଙ୍କର ଭୂମିକା ଉଲ୍ଲେଖନୀୟ। ଭାରତର ଜାତୀୟ ଶିକ୍ଷାନୀତି 2020 ଏକ ଯୁଗୋପଯୋଗୀ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା ରହିଛି। ଦେଖନ୍ତୁ, ଇଏ ଉଦ୍ଦେଶ୍ୟ ରହିଛି ଶିକ୍ଷକମାନଙ୍କର ବୃତ୍ତିଗତ ବିକାଶ। ଜାତୀୟ ଶିକ୍ଷାନୀତି 2020, ପାଠ୍ୟକ୍ରମ ଓଡ଼ିଶା ପାଠ୍ୟକ୍ରମ NCF 2023 ଏବଂ OCF 2025, ଜାତୀୟ ଶିକ୍ଷାନୀତି 2020, ଆଧାରରେ ନୂତନ ପାଠ୍ୟପୁସ୍ତକର ବୈଶିଷ୍ଟ୍ୟ ଆସିଯାଇଛି। କେତୋଟି ଅଧିବେଶନ ହେବ ଦେଖନ୍ତୁ। ଅଧିବେଶନ ହେବ ଚାରିଟି ଲେଖାଏଁ, 10ଟାରୁ 11:30 ଗୋଟିଏ ଅଧିବେଶନ ଏବଂ 11:45ରୁ 1:15 ଯାଏ ଗୋଟିଏ ଅଧିବେଶନ ଏବଂ 2ଟା 15ରୁ 3ଟା 45 ଯାଏ ଗୋଟିଏ ଅଧିବେଶନ, 4ଟାରୁ 5ଟା 30 ଯାଏ ଗୋଟିଏ ଅଧିବେଶନ। ପ୍ରଥମ ଦିନ ରହିଛି ପ୍ରଶିକ୍ଷଣର ଉଦ୍ଦେଶ୍ୟ, ପରିଚୟ ପ୍ରଦାନ, ଅଭିଜ୍ଞତା ବିନିମୟ ଓ ପ୍ରାକ୍ ପରୀକ୍ଷଣ। ଦ୍ୱିତୀୟ ଅଧିବେଶନ ରହିଛି ଜାତୀୟ ଶିକ୍ଷାନୀତି 2020। ତ ନିଶ୍ଚିତ ଭାବେ ଦେଖନ୍ତୁ। ତୃତୀୟ ଅଧିବେଶନ ରହିଛି ଓଡ଼ିଶା ପାଠ୍ୟକ୍ରମ ରୂପରେଖ ସାମଗ୍ରିକ ଦୃଷ୍ଟି। ଚତୁର୍ଥ ଅଧିବେଶନ ରହିଛି ଓଡ଼ିଶା ପାଠ୍ୟକ୍ରମ ରୂପରେଖ ସାମଗ୍ରିକ ଦୃଷ୍ଟି। ଦ୍ୱିତୀୟରେ ରହିଛି ଭାରତୀୟ ଜ୍ଞାନ ପରମ୍ପରା। ତୃତୀୟରେ ରହିଛି ସମଗ୍ର ବିକାଶ ଓ ପଞ୍ଚକୋଷ। ତୃତୀୟ ରହିଛି ଦକ୍ଷତା ଆଧାରିତ ଶିକ୍ଷଣ ଓ ଆକଳନ ପଞ୍ଚପଦୀ। ଆଉ ଚତୁର୍ଥ ରହିଛି ମୌଳିକ ସ୍ତର ଶିକ୍ଷଣ, ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ। ତୃତୀୟ ଦିବସରେ ରହିଛି ପ୍ରଥମ ଅଧିବେଶନ ଭାଷା ଶିକ୍ଷଣ ଓଡ଼ିଆ ତୃତୀୟରୁ ଅଷ୍ଟମ ଏବଂ ଦ୍ୱିତୀୟ ଅଧିବେଶନ ରହିଛି ଭାଷା ଶିକ୍ଷଣ ଇଂରାଜୀ ତୃତୀୟରୁ ଅଷ୍ଟମ। ତୃତୀୟରେ ରହିଛି ଭାଷା ଶିକ୍ଷଣ ସଂସ୍କୃତ ହିନ୍ଦୀ ଷଷ୍ଠରୁ ଅଷ୍ଟମ। ଚତୁର୍ଥ ରହିଛି କଳା ଶିକ୍ଷା ତୃତୀୟରୁ ଅଷ୍ଟମ ଶ୍ରେଣୀ। ଚତୁର୍ଥ ଦିବସରେ ପ୍ରଥମ ଅଧିବେଶନରେ ଗଣିତ ଶିକ୍ଷଣ ତୃତୀୟରୁ ଅଷ୍ଟମ, ଦ୍ୱିତୀୟ ଅଧିବେଶନରେ ପରିବେଶ ଶିକ୍ଷଣ ତୃତୀୟରୁ ପଞ୍ଚମ, ତୃତୀୟ ଅଧିବେଶନରେ ବିଜ୍ଞାନ ଶିକ୍ଷଣ ଷଷ୍ଠରୁ ଅଷ୍ଟମ, ଚତୁର୍ଥ ଅଧିବେଶନରେ ଶାରୀରିକ ଶିକ୍ଷା ଓ ସୁସ୍ଥତା ତୃତୀୟରୁ ଅଷ୍ଟମ ଶ୍ରେଣୀ। ପଞ୍ଚମ ଅଧିବେଶନରେ ପଞ୍ଚମ ଦିନ ରହିଛି ପ୍ରଥମ ଅଧିବେଶନ ସାମାଜିକ ପାଠ ଶିକ୍ଷଣ ଷଷ୍ଠରୁ ଅଷ୍ଟମ, ଦ୍ୱିତୀୟ ଅଧିବେଶନ ରହିଛି ସାମାଜିକ ପାଠ ଶିକ୍ଷଣ ଷଷ୍ଠରୁ ଅଷ୍ଟମ, ତୃତୀୟ ଅଧିବେଶନ ରହିଛି ବୃତ୍ତିଗତ ଶିକ୍ଷା ଷଷ୍ଠରୁ ଅଷ୍ଟମ ଏବଂ ଚତୁର୍ଥ ଅଧିବେଶନ ଏବଂ ଅନ୍ତିମ ଅଧିବେଶନ ରହିଛି ପ୍ରଶିକ୍ଷଣ ବିଷୟବସ୍ତୁକୁ ଏକତ୍ରୀକରଣ, ପରବର୍ତ୍ତୀ ଆକଳନ, ମତାମତ ସଂଗ୍ରହ। 5 ଦିନରେ କମ୍ପ୍ଲିଟ୍ ହେବ ଏବଂ ଏହାର ଉଦ୍ଦେଶ୍ୟ ରହିଛି ଶିକ୍ଷକମାନଙ୍କୁ ଓରିଏଣ୍ଟେସନ୍ ଦେବା, ଆପଣମାନଙ୍କର ଯେଉଁ ନୂଆ ବହି ଡେଭଲପ୍ ହେଇଛି ସେ ବାବଦରେ ସମ୍ୟକ ଧାରଣା ଦେବା। ଏବଂ 5 ଦିନ ଯେହେତୁ ରହିଛି, 5ଟି ଗ୍ରୁପ୍ ତିଆରି ହେବ। ଆପଣ ଦେଖିପାରୁଥିବେ, 5ଟି ଗ୍ରୁପ୍ର ନାମକରଣ ମଧ୍ୟ କରାଯିବ। ସବୁଦିନ ଗୋଟିଏ ଗୋଟିଏ ଗ୍ରୁପ୍ର ପାଳି ପଡ଼ିବ। ବିବରଣୀ ଲେଖନ, ପ୍ରାଚୀର ପତ୍ର, ମୁଖ୍ୟ ଧାରଣା ଲିଖନ, ଶୃଙ୍ଖଳା, ପରିଷ୍କାର ପରିଚ୍ଛନ୍ନତା ଓ ସମୟ ପରିଚାଳନା। ମୂଳନୀତି ରହିଛି ଠିକ୍ ସମୟରେ ଆସିବା ଓ ଯିବା, ଏକ ସମୟରେ ଜଣେ କହିବା, ଅଧିବେଶନର ଶିକ୍ଷଣ କାର୍ଯ୍ୟ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବା ମଧ୍ୟ ରହିଛି। ପ୍ରଶିକ୍ଷଣର ଉଦ୍ଦେଶ୍ୟ 15 ମିନିଟ୍ ପାଇଁ ଦିଆଯିବ। ଏହି ପ୍ରଶିକ୍ଷଣରୁ ଆପଣମାନେ କ'ଣ ସବୁ ଶିଖିବା ପାଇଁ ଆଶା ରଖିଛନ୍ତି? ସାଧନକର୍ମୀ ସୂଚନା ଫର୍ଦ୍ଦ ଦେବେ, ଡ୍ରଇଂ ସିଟ୍ ଦେବେ, ସ୍କେଚ୍ ପେନ୍ ଦେବେ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଭାରତ ଜାତୀୟ ଶିକ୍ଷାନୀତି 2020, ସମୟ 90 ମିନିଟ୍। ସାରା ବିଶ୍ୱ ଜ୍ଞାନ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଦେଇ ଗତି କରୁଛି। କୃତ୍ରିମ ବୁଦ୍ଧିମତ୍ତା, ଯାନ୍ତ୍ରିକ ପ୍ରଶିକ୍ଷଣର ଅଭ୍ୟୁଦୟ ଘଟିଛି। ଆର୍ଥିକ ବିକାଶ, ସାମାଜିକ ନ୍ୟାୟ ଓ ସମତା, ବୈଜ୍ଞାନିକ ପ୍ରଗତି, ଜାତୀୟ ସଂହତି, ସଂସ୍କୃତି ସଂରକ୍ଷଣ ଦିଗରେ ଭାରତର କ୍ରମାଗତ ପ୍ରଗତି ଓ ବିଶ୍ୱସ୍ତରରେ ନେତୃତ୍ୱ ପ୍ରଦାନ କରିବା ସାମର୍ଥ୍ୟର ଚାବିକାଠି ହେଉଛି ଗୁଣାତ୍ମକ ଶିକ୍ଷାର ଉପଲବ୍ଧତା। ତ ଦେଖନ୍ତୁ, ଏ ପୁରା 120 ପେଜ୍ର ରହିଛି। ଆପଣମାନେ ଏହାକୁ ନିଜେ ମଧ୍ୟ ଦେଖିପାରିବେ, ସମ୍ୟକ ଧାରଣା ନେଇପାରିବେ। ଟ୍ରେନିଂକୁ ଯିବା ପୂର୍ବରୁ ଆପଣମାନେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ଆପଣମାନଙ୍କୁ ଯେଉଁ ପ୍ରଶ୍ନ ଆସିବ, ସେ ପ୍ରଶ୍ନକୁ ଆପଣ ଏଇ PDF ମାଧ୍ୟମରେ କିଛି ହାସଲ କରିଥିବେ। ଯେତେବେଳେ ଆର୍ପି ମାନଙ୍କର ପ୍ରଶ୍ନ ଆପଣଙ୍କ ଉପରେ ପଡ଼ିବ, ଆପଣମାନେ ନିଶ୍ଚିତ ଭାବେ ସେଠି ଦୃଢ଼ତାର ସହିତ ଉତ୍ତର ଦେଇପାରିବେ। ଇଏ ରହିଛି ବର୍ତ୍ତମାନର NEP 2020କୁ ନେଇ ଓଏମ୍ଆରମ୍ଭ ପରଖ ମାଧ୍ୟମରେ ଆମେ ଆଗରୁ ମଧ୍ୟ ଦେଖିଛନ୍ତି କେଉଁ ସ୍କିଲ୍ରେ କେତେ ପିଲା ଆକ୍ଟିଭ୍ ରହିଛନ୍ତି। ଶିକ୍ଷକମାନଙ୍କର ନିରନ୍ତର ବୃତ୍ତିଗତ ବିକାଶ ପାଇଁ ଏ ବ୍ୟବସ୍ଥା ରହିଛି। କେମିତି ବୃତ୍ତିଗତ ବିକାଶ ରହୁଛି, ତାହାକୁ ମଧ୍ୟ ଧ୍ୟାନ ଦେବେ। ପ୍ରଥମ ଦିବସର ଅଧିବେଶନ 3 ରହୁଛି 90 ମିନିଟ୍ର, ରାଷ୍ଟ୍ରୀୟ ଶିକ୍ଷାନୀତି ଉପରେ ମୁଖ୍ୟତଃ ଆଲୋଚନା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି। କିପରି ସଂସ୍କୃତିକୁ ଯୋଡ଼ିବେ, ଇଏ ମଧ୍ୟ ରହିଛି ବଡ଼ ଖବର। ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଏହା ବହୁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। କିଛି ବ୍ୟବସ୍ଥାଗତ ପରିବର୍ତ୍ତନ ରହୁଛି। ଆପଣମାନଙ୍କ ପାଇଁ ନୂଆ ବହି ଯେତେବେଳେ ଆସିଯିବ ପ୍ରଥମରୁ ଅଷ୍ଟମ ପାଇଁ, ଆପଣ ଦେଖିବେ ସବୁ ଏଥିରେ ଆମର ଭାରତୀୟ ସଂସ୍କୃତିକୁ ଦିଆଯାଇଛି ଗୁରୁତ୍ୱ। ତ ନିଶ୍ଚିତ ଭାବେ ଦେଖନ୍ତୁ କିପରି ଇଏ ପରିବର୍ତ୍ତନ ଆସିଛି NEP 2020ରେ, ଯାହାକୁ ଆପଣମାନେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏ ତାଲିମ ପ୍ରଦାନ କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।